ଗୋଟିଏ ସାମାଜିକ ବୋଧତାର ଇଏ ପ୍ରସଙ୍ଗ। ଆମେ ସମସ୍ତେ ଜାଣିଛନ୍ତି କି ଆଇନ ଶୃଙ୍ଖଳାକୁ ବଜାୟ ରଖିବା ପାଇଁ ଯଦି ଦାୟିତ୍ୱ ରହିଛି, ତାହେଲେ ପୋଲିସ ପ୍ରଶାସନ ଉପରେ ରହିଛି। ଏବଂ ବର୍ତ୍ତମାନ ଯେହେତୁ ଲକଡାଉନର ସମୟ ରହିଛି, ଅନେକ ଗୁଡ଼ିଏ କଟକଣା ମଧ୍ୟ ରହିଛି। ଅନେକ ଜାଗାରେ ଆମେ ଦେଖୁଛନ୍ତି କି ଲୋକେ ଅମାନିଆ ହେଉଛନ୍ତି, ଲୋକମାନେ ପୋଲିସକୁ ବି ଖାତିର କରୁନାହାନ୍ତି। ଅନେକ ସମୟରେ ଲୋକମାନେ ପୋଲିସ ଉପରେ ମଧ୍ୟ ଆକ୍ରମଣ କରୁଛନ୍ତି। କିନ୍ତୁ ଆଜି ଯେଉଁ ତଥ୍ୟ ବା ଆଜି ଯେଉଁ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିବୁ, ସେଥିରେ କଥାଟା ଟିକେ ଓଲଟା। କଥା ଏହା ହେଉଛି କି ଲକଡାଉନ ସମୟରେ ଯେହେତୁ ଦୋକାନ ଖୋଲିଥିଲେ ଜଣେ ଦୋକାନୀ, ତାଙ୍କ ଉପରେ କେମିତି ଅକଥନୀୟ ନିର୍ଯାତନା ଦେଇ ଚାଲିଛନ୍ତି ପୋଲିସ ବାବୁ, ଆପଣ ଟିକେ ଇଏ ପୁରା ଚିତ୍ରରୁ ଦେଖନ୍ତୁ। ଇଏ ପୁରା ଅମାନୁଷିକ କାଣ୍ଡର ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ଯାହାକୁ ସେ ମାରୁଛନ୍ତି ସେ ଦୋକାନୀ ହେଉଛନ୍ତି ଗୋଟେ ଜଣେ ନାବାଳକ, ଯିଏକି ଲକଡାଉନ ସମୟରେ ଭୁଲ କରିଥିଲେ ଦୋକାନ ଖୋଲି। ଆମେ ଭଲ ଭାବରେ ଜାଣିଛନ୍ତି ଅନେକ ଗୁଡ଼ିଏ ଲକଡାଉନ ପାଇଁ କଟକଣା ରହିଛି ଏବଂ ତାକୁ ନେଇକରି କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିପାରିବ ପୋଲିସ। କିନ୍ତୁ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଥିଲା କି? ଇଏ ପୁରା ଚିତ୍ର ଦେଖିଲା ପରେ ଆପଣ ମଧ୍ୟ ଏ ପ୍ରଶ୍ନ ପଚାରିବେ କି ଇଏ କଥାର ଆବଶ୍ୟକତା କ'ଣ ରହିଥିଲା। ଅନେକ ଜାଗାରେ ଆମେ ଦେଖୁଛନ୍ତି କି ଲକଡାଉନ ସମୟରେ ପୋଲିସ ବେଫିକର ଭାବେ ବସୁଛନ୍ତି, ବଜାର ହାଟ ଗୁଡ଼ିକରେ ଗହଳି ହେଉଛି, ସେଠି ଯାଇକି ପୋଲିସ କୌଣସି ବ୍ୟବସାୟୀ କୌଣସି ଦୋକାନୀକୁ କହୁନାହାନ୍ତି। ଯୋଉଠି ନଜର ପଡ଼ିଗଲା ଏବଂ ଯଦି ଇଚ୍ଛା ହେଲା ତାହେଲେ ସେଇ ଜାଗାରେ ଆଟାକ୍ କରାଯିବ। ଏବଂ କିଏ ଆଙ୍କୁ ଅଧିକାର ଦେଲା? ଡ୍ୟୁଟିରେ ଅଛନ୍ତି, ନିଜର ୟୁନିଫର୍ମରେ ଅଛନ୍ତି, ଯେଉଁ ପ୍ରକାର ଗୋଇଠା ମାରି ଚାଲିଛନ୍ତି ଗୋଟିଏ ନାବାଳକକୁ। ଏବଂ ଆପଣଙ୍କୁ ଏଠି କହି ରଖିବା ପାଇଁ ଚାହିଁବୁ କି ନାବାଳକ ଜଣକୁ ସେ ଏତେ ମାତ୍ରାରେ ମାରିଥିଲେ କି ନାବାଳକ ଜଣକ ଗୁରୁତର ଆହତ ହୋଇଛନ୍ତି। ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ଚିକିତ୍ସା ମଧ୍ୟ ଚାଲିଛି। ଏବଂ ପୋଲିସ ବାବୁ ଏ ଯେଉଁ ପ୍ରକାରର ଗୋଇଠା ମାରି ଚାଲିଛନ୍ତି, ତାଙ୍କୁ ଇଏ ଅଧିକାର କିଏ ଦେଲା? ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି। ଆମେ ପୁଣି ଥରେ କହିବୁ, ଲକଡାଉନର ସମୟ ରହିଛି, ଯେଉଁ ଜାଗାରେ ଲୋକମାନେ ନିୟମକୁ ମାନୁନାହାନ୍ତି ସେସବୁ ଜାଗାରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ, କିନ୍ତୁ ଇଏ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନର କ'ଣ ଆବଶ୍ୟକତା ରହିଥିଲା? ନୀରଦ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ନୀରଦ, ଟିକେ ପୁରା ଘଟଣା ସମ୍ପର୍କରେ ବିସ୍ତୃତ ଭାବେ ଆମେ ଜାଣିବା ପାଇଁ ଚାହିଁବୁ ଆପଣଙ୍କଠାରୁ। ଭିଜୁଆଲ ତ କହୁଛି କି ପୋଲିସ ବାବୁଙ୍କର ମାତ୍ରାଧିକ ଇଏ କାର୍ଯ୍ୟାନୁଷ୍ଠାନ, ଗୋଇଠା ପରେ ଗୋଇଠା ନାବାଳକକୁ ସେ ମାରି ଚାଲିଛନ୍ତି, ନାବାଳକ ଜଣକ ଆହତ ମଧ୍ୟ ହୋଇଛନ୍ତି, ବର୍ତ୍ତମାନ ଚିକିତ୍ସା ପାଇଁ ତାଙ୍କୁ ଭର୍ତ୍ତି କରାଯାଇଛି। ପୁରା ଘଟଣା କ'ଣ ନୀରଦ?
ଦେଖନ୍ତୁ, ଗତ 2 ଦିନ ତଳେ ରାତି ଦିନ 1 ବେଳେ ଯେତେବେଳେ ଜଣେ ନାବାଳକ ନିଜ ବାପା ପଠେଇଥିବା ଦୋକାନରୁ ତାର ଜିନିଷପତ୍ର କିଛି ନବାକୁ ଆସିଥିଲା, ସେଇ ସମୟରେ ପିସିଆର ଆସି ପହଞ୍ଚିଥିଲା। ପିସିଆର ଆସି ପହଞ୍ଚିବା 29 ତାରିଖ ଦିନ 1 ବେଳ ଘଟଣା ଏଇଟା। ଏବଂ ସିଏ ଯେତେବେଳେ ଆସିଥିଲା ନିଜ ଦୋକାନକୁ, ଘରେ ପଠେଇଥିଲେ କିଛି ଜିନିଷ ନେବା ପାଇଁ, ସେଇ ସମୟରେ 29 ନମ୍ବର ପିସିଆର, ଯିଏକି ଯୋଉ କେଶୁରା ରହିଛି, କେଶୁରା ଅଞ୍ଚଳ ହଉଛି ଶହୀଦନଗର ଅଧୀନରେ, ଶହୀଦନଗର ଥାନା ଅଧୀନରେ। ସେ ଶହୀଦନଗର ଥାନାର ଅଲଗା ପିସିଆର ଅଛି, କିନ୍ତୁ 29 ନମ୍ବର ପିସିଆର ଯେତେବେଳେ ଆସିଥିଲା ସେତେବେଳେ ସିଏ ହଉଛି ବଡ଼ଗଡ଼ ଥାନାର ପିସିଆର ଏବଂ ତାଙ୍କର ଯିଏ ରହିଥିଲେ ପିସିଆର ର କର୍ମଚାରୀ ରହିଥିଲେ, ସେମାନେ ଦେଖିଥିଲେ ଦୋକାନଟି ଖୋଲା ଅଛି ଏବଂ ସେ ଯୋଉ ରହିଛନ୍ତି ଜଣେ ନାବାଳକ, ତାଙ୍କୁ ଅମାନୁଷିକ ଭାବରେ ଗୋଇଠା ପରେ ଗୋଇଠା ତ ମାରିଲେ ଏବଂ ତାକୁ ତାଙ୍କ ଦୋକାନରୁ ଯୋଉ କ୍ଷୀର ପ୍ୟାକେଟ ଥିଲା, କିଛି କ୍ଷୀର ପ୍ୟାକେଟ ଏବଂ କିଛି ବିସ୍କୁଟ ପାଉରୁଟି ତାଙ୍କ ଦୋକାନରୁ ଉଠେଇକି ନେଇକି ଗାଡି ଭିତରେ ଭର୍ତ୍ତି କରିଥିଲେ ଏବଂ ତାପରେ ତାକୁ ନେଇ ଭୁବନେଶ୍ୱରର କିଛି ବାଟ ବୁଲେଇ ପୁଣି ଆଣି ଏଠି ଛାଡି ଦେଇଥିଲେ। ତେଣୁ ନିଶ୍ଚିତ ଭାବରେ ଏହା ଏକ ଅମାନୁଷିକ ଘଟଣା। ଏହା ବିରୁଦ୍ଧରେ ଲୋକମାନେ ପ୍ରତିବାଦ କରୁଛନ୍ତି ଯେ ଗୋଟେ ଛୋଟ ପିଲାକୁ ଏଭଳି ମାଡ଼ ମାରିବା। ତାଙ୍କ ବାପା ଯିଏ ଅଛନ୍ତି ସିଏ କହୁଛନ୍ତି ମତେ ନ୍ୟାୟ ଦରକାର, ମୋ ପୁଅକୁ ମୁଁ ମୋ ଘରେ ଆଜି ପର୍ଯ୍ୟନ୍ତ ମୁଁ ତା ଦେହରେ ହାତ ଦେଇନଥିଲି। କିଭଳି ଭାବରେ ଜଣେ ପୋଲିସ କର୍ମଚାରୀ ଆସି ଏଭଳି ଭାବରେ ଗୋଇଠା ପରେ ଗୋଇଠା ମାରିବେ? ଏଭଳି କୌଣସି ପ୍ରକାର ମାଡ଼ ମାରିବାର କୌଣସି ପ୍ରକାର ଘଟଣା ଆଜି ପର୍ଯ୍ୟନ୍ତ ଲକଡାଉନ ସମୟରେ ଯେତେବେଳେ ଲୋକମାନେ ଶହ ଶହ ଲୋକ ଅମାନିଆ ହୋଇ ବୁଲୁଛନ୍ତି, ସେତେବେଳେ ଜଣେ ନାବାଳକ ନିଜ ଘରକୁ ଅଧା ଖୋଲିକି ଜିନିଷ ନେବା ପାଇଁ ଯେତେବେଳେ ବାହାରୁଛି, ସେତେବେଳେ ଜଣେ ପିସିଆର କର୍ମଚାରୀ କିଭଳି ଭାବରେ ଏତେ ଅମାନୁଷିକ ହୋଇଗଲେ ଏବଂ ସେ ଯୋଉ ଯୁବକ ନାବାଳକ ଜଣକ ତାକୁ ଗୋଇଠା ପରେ ଗୋଇଠା ମାରି ଚାଲିଲେ।
ବିଲକୁଲ।
ତାହାକୁ ନେଇ ଯୋଉ ଘଟଣାକୁ ନେଇ ସିସିଟିଭି ଫୁଟେଜ ଯେତେବେଳେ ସିସିଟିଭିରେ ଏଇ ଘଟଣା କଏଦ ହେଇଥିଲା, ସେତେବେଳେ ଏ ଘଟଣାକୁ ନିଶ୍ଚିତ ଭାବରେ ସ୍ଥାନୀୟ ଲୋକ ବର୍ତ୍ତମାନ ନିନ୍ଦା କରୁଛନ୍ତି ଏବଂ ଏହାର ଉଚିତ ନ୍ୟାୟ ସେମାନେ ଚାହୁଁଛନ୍ତି। ସ୍ଥାନୀୟ ଲୋକମାନେ ଉଚିତ ନ୍ୟାୟ ଚାହୁଁଛନ୍ତି।
ବିଲକୁଲ ନୀରଦ, ଆମେ କହିବା ଆପଣ ଏକଦମ ଏକଦମ ଠିକ କଥା କହିଲେ। ଆମେ ବି ସେଇ କଥାକୁ ହିଁ ଆସିବା। ଯୋଉ ଜାଗାରେ ପୋଲିସ ବା ପିସିଆର ନଜର ରଖିବା କଥା, ଯୋଉ ହାଟ ଗହଳି ମାନଙ୍କରେ ଅତ୍ୟଧିକ ଭିଡ଼ ଯୋଗୁଁ ବର୍ତ୍ତମାନ ସମସ୍ତଙ୍କର ଚିନ୍ତା ପଶିଛି କି ଆଂଶିକ ଲକଡାଉନକୁ ବି ଆମେ ପାରିପାରିବା କି ନାହିଁ, ପୁଣି ସମ୍ପୂର୍ଣ୍ଣ ଲକଡାଉନକୁ ଆସିଯିବା କି, କାହିଁକି ନା ଅନଲକ୍ ପ୍ରୋସେସକୁ ଯିବା ପାଇଁ ଆମକୁ ସମୟ ଲାଗିବ। ଯୋଉଠି ଏଇ ପୋଲିସ ଅଧିକାରୀମାନଙ୍କର ବା କର୍ମଚାରୀମାନଙ୍କର ଦାୟିତ୍ୱ ରହୁଛି, ସେ ସବୁ ଜାଗାରେ ଯାଇକି ଲୋକମାନେ ଯେଉଁମାନେ କୋଭିଡ ନିୟମକୁ ଉଲ୍ଲଂଘନ କରୁଛନ୍ତି ତାଙ୍କୁ ଜଗିବା ପାଇଁ, ସେଠି ସେମାନେ ଜଗୁନାହାନ୍ତି, ନିରବଦ୍ରଷ୍ଟା ହେଇକି ଦେଖୁଛନ୍ତି ସବୁ କିଛି। କିନ୍ତୁ ଏଠି ଏବଂ ଖାସ କରିକି ଆମେ ଏଠି ଗୋଟେ ପଏଣ୍ଟ ଉଠେଇବା ନିରଦ, କି ଯେଉଁ ବ୍ୟବସାୟୀମାନେ ବା ଯେଉଁ ଦୋକାନୀମାନେ ଦୋକାନ କରିଛନ୍ତି, ଅନେକ ସମୟରେ ତାଙ୍କର ମଧ୍ୟ ପ୍ରତିକ୍ରିୟା ଆମର ହସ୍ତଗତ ହେଉଛି। ତାଙ୍କ କହିବା କଥା କି ଆମକୁ କିଛି ସମୟ ଲାଗିଥାଏ ଦୋକାନ ବନ୍ଦ କରିକି ଘରକୁ ଯିବା ପାଇଁ, ଜିନିଷପତ୍ର ଆମେ ଏକାଠି କରିବୁ, ଅନେକ ଜିନିଷ ତାଙ୍କର ମୂଲ୍ୟବାନ ଜିନିଷ ରହିଥାଏ ଯାହାକୁ କି ସେମାନେ ସଜାଡ଼ିକି ରଖିବେ, ପୁଣି ତା ପରଦିନ ଦୋକାନ ଖୋଲିବେ, ଫ୍ରିଜ୍ରେ ଅନେକ ପ୍ରକାର ଜିନିଷ ରହିଥାଏ। ତାଙ୍କ କହିବା କଥା ଯେ ଆମକୁ ସେ ସମୟ ବି ଦିଆଯାଉ ନାହିଁ, ଆଡମିନିଷ୍ଟ୍ରେସନ ଆମକୁ ସେତିକି ସମୟ ବି ଦେଉନି ଏବଂ ମଝିରେ ମଝିରେ ଯାଇ ନିଜ ଦୋକାନକୁ ଚେକ୍ କରିବା ସେଥିପାଇଁ ବି ପରମିଶନ ଦିଆଯାଉ, ନଚେତ୍ ଚୋରମାନଙ୍କର ଦୃଷ୍ଟି ପଡୁଛି। ଏ ବାବଦରେ ବି ଟିକେ ଆମେ ତଥ୍ୟ ଆପଣଙ୍କ ଠାରୁ ଚାହିଁବୁ ନୀରଦ।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଅନେକ ଦୋକାନ ୟା ଭିତରେ ଲକଡାଉନ ଭିତରେ ଯୋଉମାନେ ଦୋକାନକୁ ଆସିନାହାନ୍ତି କିମ୍ବା ଗୋଟେ ଯୋଡ଼େ ଦିନ ଅବହେଳା କରିଛନ୍ତି, ତାଙ୍କ ଦୋକାନ ଲୁଟପାଟ ହେଇଯାଇଛି।
ହୁଁ
ଅନେକ ରାଜଧାନୀରେ ଏମିତି ଅନେକ ଲୁଟ ଘଟଣା ପୋଲିସ ସାମ୍ନାକୁ ଆସିଛି। ଏଇ ଦୋକାନରୁ ମଧ୍ୟ ଯେତେବେଳେ ସିସିଟିଭି ଲାଗିନଥିଲା ଚାରିଥର ଚୋରି ହେଲା। ଯେ ଛୋଟିଆ ଗରିବ ଦୋକାନଟି ହେଲେ ମଧ୍ୟ ପାଖ ପଡୋଶୀଙ୍କ ପ୍ରରୋଚନାରେ ଏକ ପାଖ ଦୋକାନର ସିସିଟିଭିର ତାରକୁ ଆଣି ଏଠାରେ ଗୋଟିଏ କ୍ୟାମେରା ସେ ଲଗେଇବାରେ ସକ୍ଷମ ହେଇଛନ୍ତି, କିନ୍ତୁ ତାଙ୍କ ପାଖରେ ସେ ହାର୍ଡ ଡିସ୍କ ନାହିଁ।
ହୁଁ
ସେ ଆଉ ଜଣେ ଲୋକ ଦୋକାନ ଅଛି ଆଉ ଜଣଙ୍କର, ତାଙ୍କ ଦୋକାନର ସିସିଟିଭିରେ ତାକୁ ଜଏଣ୍ଟ କରିଛନ୍ତି।
ହୁଁ
କାରଣ ଗରିବ ଲୋକଟିଏ ବାହାରେ ଯୋଉ ରହିଛି କ୍ୟାବିନଟିଏ, ସେ କ୍ୟାବିନରେ ଗୋଟିଏ ଫ୍ରିଜ, ଯୋଡ଼ିଏ ଫ୍ରିଜ, ଛୋଟିଆ ଛୋଟିଆ ପୁରୁଣା ଫ୍ରିଜ, ସେକେଣ୍ଡ ହ୍ୟାଣ୍ଡ ଫ୍ରିଜ ରହିଛି।
ହୁଁ ହୁଁ
ଏବଂ ସେ ନାବାଳକ ଜଣକ ବି ଦୋକାନରେ ବସନ୍ତିନି କେବେ, ନାବାଳକର ବାପା ବସନ୍ତି ଏବଂ ତାଙ୍କ ବାପା ପଠେଇଥିଲେ ଦୋକାନରେ କିଛି ଘରୋଇ ଘର ପାଇଁ କିଛି ଜିନିଷ ଆଣିବା ପାଇଁ, ଏବଂ ସମୟ ବି ସେତେ ନଥିଲା, 1:15-20 ହବ କି 1:30 ହବ ସେ ସମୟରେ।
ହୁଁ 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 ହୁଁ
ଯେହେତୁ 29 ତାରିଖରେ 1 ପର୍ଯ୍ୟନ୍ତ ଥିଲା, ଯଦି ଜଣେ ନାବାଳକ ଅଧଘଣ୍ଟେ କି 45 ମିନିଟ ଦୋକାନରେ ଖୋଲିକି ଜିନିଷ ନଉଥିଲା, ତାକୁ ପଚରା ଯାଉନି, ତାକୁ ସିଧାସଳଖ ମାଡ଼ ମରା ଯାଉଛି। ଏଭଳି ଘଟଣା ନିଶ୍ଚିତ ଭାବରେ ଏକ ନିନ୍ଦନୀୟ ଘଟଣା।
ବିଲକୁଲ ନୀରଦ, ତା ସହିତ ଆପଣ ଯୋଉ କଥା କହିଲେ କି ଦୋକାନରେ ଥିବା କିଛି ଜିନିଷ ମଧ୍ୟ ସେ ଗାଡ଼ିରେ ନେଇଯାଇଥିଲେ, ଇଏ ଯାଞ୍ଚ କରିବା ପାଇଁ ଆସିଥିଲେ ଯେ ଲକଡାଉନର ଯୋଉ ସମୟ ଅବଧି ରହିଛି ତାପରେ ଦୋକାନ ଖୋଲା ରହିଛି କି ନାହିଁ, ନା ନିଜର ଆବଶ୍ୟକତା ଅନୁସାରେ ଜିନିଷ ଉଠାଇବା ପାଇଁ ଆସିଥିଲେ?
ଏବଂ ନିଶ୍ଚିତ ଭାବରେ ଏଥିରୁ ସ୍ପଷ୍ଟ ଅନୁମେୟ ଯେ ପୋଲିସ କର୍ମଚାରୀ ଜଣକ ନିଜର ଯୋଉ ଆବଶ୍ୟକତା ମେଣ୍ଟାଇବା ପାଇଁ ଏଠୁ ଯଦି କ୍ଷୀର ନେଇଯାଇଛନ୍ତି, ଏଠି ଯଦି ପାଉରୁଟି ନେଇଯାଇଛନ୍ତି, ଏଠି ଯଦି ବିସ୍କୁଟ ନେଇଯାଇଛନ୍ତି, ନିଶ୍ଚିତ ଭାବରେ ନିଜର ଚାହିଦା ପୂରଣ ପାଇଁ ସେ ଏଭଳି କାଣ୍ଡ କରିଛନ୍ତି ଏବଂ ଧମକେଇବା ପାଇଁ, ଡରେଇବା ପାଇଁ ଉକ୍ତ ନାବାଳକକୁ ଗୋଇଠା ପରେ ଗୋଇଠା ଅତି ଅମାନୁଷିକ ଭାବରେ ଆମେ ଯାହା ଭିଜୁଆଲରେ ଦେଖାଉଛେ, ଯୋଉଭଳି ଭାବରେ ଜଣେ ବ୍ୟକ୍ତି, ଜଣେ ପୋଲିସ କର୍ମଚାରୀ ଏଭଳି ଭାବରେ ଗୋଇଠା ପରେ ଗୋଇଠା ମାରି ଚାଲିଛି ଜଣେ ନାବାଳକକୁ, ଏହା ନିଶ୍ଚିତ ଭାବରେ ଅତି ନିନ୍ଦନୀୟ।
ହୁଁ ହୁଁ
ଏଥିପ୍ରତି ସେ ପୋଲିସ କର୍ମଚାରୀଙ୍କ ପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି।
ବିଲକୁଲ ନୀରଦ ଆଜ୍ଞା ଆଜ୍ଞା
କେବଳ ସେ ନଥିଲେ, ଆହୁରି 3 ଜଣ ବି ଥିଲେ। ସେ ପୋଲିସ ଭ୍ୟାନରେ ଆହୁରି 3 ଜଣ କର୍ମଚାରୀ ଥିଲେ, ସେମାନେ କାହିଁ ଅଟକେଇଲେନି?
ହଁ ହଁ
ଯୋଉ ପୋଲିସ କର୍ମଚାରୀ ମାନେ ଥିଲେ ସେମାନେ ବି ଏଥିରେ ଭାଗିଦାର ହେବେ। କାରଣ ଯେହେତୁ ଯେତେବେଳେ ଜିନିଷ ଯାଇଛି ପୋଲିସ ଭ୍ୟାନ ଭିତରକୁ, ଯାହା ଭିଜୁଆଲ କହୁଛି ଗୋଟେ ଥଳିରେ ନେଇକି ଯାଉଛନ୍ତି ପୋଲିସ ଭ୍ୟାନ ଭିତରକୁ, ତେଣୁ ସେ ଥଳିରେ କଣ ଥିଲା?
ହୁଁ ହୁଁ ହୁଁ
ଯେମିତି ନାବାଳକ ଜଣକ କହୁଛନ୍ତି ମୋ ଦୋକାନରୁ କ୍ଷୀର, ପାଉରୁଟି, ବିସ୍କୁଟ କିଛି ନେଇଗଲେ, କଣ ଆବଶ୍ୟକତା ଥିଲା, କାହାକୁ ଦବା ପାଇଁ ସେ କ୍ଷୀର ବିସ୍କୁଟ ନେଇଥିଲେ?
ହୁଁ ହୁଁ ହୁଁ
କାରଣ ପୋଲିସ କମିଶନର ନିଜ ଗାଡିରେ ଯୋଉମାନେ ପୋଲିସ ଇଏ PCR କୁହନ୍ତୁ କିମ୍ବା ଯୋଉମାନେ ଛକ ମାନଙ୍କରେ ଡ୍ୟୁଟି କରୁଛନ୍ତି, ତାଙ୍କ ପାଇଁ ମାସ୍କ, ପାଣି, ସାନିଟାଇଜର ଏବଂ ଯୋଉ ରହିଛି କୋଲ୍ଡ ଡ୍ରିଙ୍କ ସବୁ ଜାଗାରେ ନେଇକି ବାଣ୍ଟିବାର ଆମେ ଦେଖିଛୁ ଅତୀତରେ।
ହୁଁ ହୁଁ
ତେଣୁ ଆଜିର ଏ ଦିନରେ ଯେତେବେଳେ ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସୁଛି, ଏଭଳି ଏକ ଘଟଣା ସାମ୍ନାକୁ ଆସୁଛି, ପୋଲିସର କାର୍ଯ୍ୟକାରିତା, PCR ର କର୍ମଚାରୀଙ୍କର କାର୍ଯ୍ୟଦକ୍ଷତା ଉପରେ।
ହୁଁ ହୁଁ ବିଲକୁଲ ଆମେ ଆଶା କରିବା। ଆପଣ ତ କହୁଛନ୍ତି କି PCR 29 number ଇଏ ଗାଡ଼ି କୋଉ ଥାନା ଅଞ୍ଚଳରେ ବି ଜଣାପଡ଼ି ସାରିଲାଣି, ନିଶ୍ଚିତ ଭାବେ ସେଇ ସମୟରେ ଡ୍ୟୁଟିରେ କୋଉ କୋଉମାନେ ଥିଲେ, ଆଙ୍କୁ ମିଶେଇକି ଯଦି 3 ଜଣ ଥିଲେ ତାହେଲେ ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି। ଆମେ ଏବଂ ନୀରଦ କହି ରଖିବା କି ଆମେ ଏ ପୁରା ଘଟଣା ଉପରେ ନଜର ରଖିଛୁ ଏବଂ ଯେଉଁ ପର୍ଯ୍ୟନ୍ତ ଆଙ୍କ ଭଳିଆ ଯେଉଁ ପୋଲିସ କର୍ମଚାରୀମାନେ ରହିଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନ ଯାଇଛି ସେ ପର୍ଯ୍ୟନ୍ତ ମଧ୍ୟ ପୋଲିସ ଉପରେ ଲୋକଙ୍କର ଭରସା ଆସିବ ନାହିଁ। ଜଣେ ନାବାଳକ ଉପରେ ଯେଉଁ ପ୍ରକାର ଅକଥନୀୟ ନିର୍ଯାତନା ଦେଇ ଚାଲିଛନ୍ତି ପୋଲିସ କର୍ମଚାରୀ ଜଣକ, ତାହା କ୍ଷମଣୀୟ ନୁହେଁ ଏବଂ ଅମାନବିକ ମଧ୍ୟ। ଏ ପୁରା ଘଟଣାକୁ ନେଇକି ନୀରଦ ପଟ୍ଟନାୟକ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ନୀରଦ, ସମସ୍ତ ସୂଚନା ପାଇଁ। ନୀରଦ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ରହିଥିଲେ।